ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଆଉ କ'ଣ ହେଲା, ମୋ ବେଟା ବି ଉଠି ଯାଇଛି ଆଜି। ଉଠି ଯାଇଛି ସକାଳୁ ସକାଳୁ, ଟିଭି ଦେଖିବା ପାଇଁ ଲାଗିଛି। ଦେଖନ୍ତୁ, ଏଇଟା ବସିଛି ମୋ ପାଖରେ। ଇଏ ଦେଖନ୍ତୁ ଟିଭିରେ। ଆଚ୍ଛା, ମୁଁ ଦେଇଦେଉଛି ସାଉଣ୍ଡ। ଟିଭିର ସାଉଣ୍ଡ ଦେଇନି ତ, ରେ ରେ ହେଉଛି। ଦେଖ, ହେଲା, ସାଉଣ୍ଡ ଦେଇଦେଲି, ହେଲା। କାହ୍ନା ଦେଖୁଛି ତାର ବସି ବସି। ତ ବିସ୍କୁଟ ଗୋଟେ ଖାଇଦେ। ହୁଁ।
ଏହା ମୋର ପରମ ସୌଭାଗ୍ୟ ଯେ ମୋତେ ଆପଣଙ୍କ ଚରଣରେ ସ୍ଥାନ ମିଳିଛି ପ୍ରଭୁ। ଏବେ ମୋ
ଚାଲ, ନାସ୍ତା କରି ଆସିବା, ତାପରେ ବସିକି ଟିଭି ଦେଖିବ। ଆଇ କ'ଣ ବନେଇବେ ତ, ଚାଲ ଦେଖେଇଦେବି ତତେ। ଓକେ। ହଉ, ମୁଁ ଯାଏ, ମାମା କ'ଣ କରୁଛନ୍ତି ଦେଖିବା। 7:30 ହେଇଛି, ନାସ୍ତା ଫାସ୍ତା ହେଇଗଲାଣି, ସବୁ କରିଦେବା। ଏବେ ଖାଲି ଖାଇବା କଥା। ତାକୁ ଖୁଆଇଦେବି ଆଉ ମୁଁ ବି ଖାଇବି। ବନାବନି ସବୁ ସରିଯାଇଛି। ବେଟାର ନାସ୍ତା ଆସିଗଲା। ମୋ ବେଟାର ନାସ୍ତା ଆସିଗଲା, ଦହି, କୁନ୍ଦୁରି ଭଜା, ରୁଟି। ମା ପୁଅ ଏବେ ଖାଇବୁ ଆମେ। ସେ ରାଗି ଯାଇଛି, ରୁଷି ଯାଇଛି। କ'ଣ ପାଇଁ ରାଗିଛୁ ବାବା? ତୁ ଯିବୁ ନା କାଲି ସାଇ ମନ୍ଦିର? ଯିବୁ ନା ବେଟା ଆଇ ସହିତ? ହଁ, ଯିବୁ ଯିବୁ। ଆ ଖାଇଦେବୁ। ଆ ପ୍ରଥମେ ଆ ମୋ ଧନଟା, ଆ ମୋ ଚୁନାଟା। ଚିଲଉଥିଲା, ଟିକେ ଡାଣ୍ଟି ଦେଲି ତ କହୁଛି ତମେ ରାଗିଛ, ତମେ ରାଗିଛ କହିକି। ନାଇଁ ନାଇଁ, ଆ ଆ, 8ଟା ହେଇଗଲାଣି, ଖାଇଦେବୁ ଆ। ହୁଁ, ନା ନା ନା, ଆ ଆ, ଖୁଆଇଦେବି ଆ। ନାଇଁ ଧନ, ଆ ଗୋ ଆ। ଏ ମା, ଦେ, ତୋତେ କାଟିବ ତୋର ଅଣ୍ଟା। ଦେଖୁଛ ତ ଆଇ ନାତିର ଖେଳ।
ପାର୍ଟି କରିଦେବୁ, ତିନିଟା ପାର୍ଟି।
ଚାଲ ରେ ଘୋଡ଼ା, ଟିକ୍ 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 ଗୀତ ଗାଇଦେ। କେମିତି ଘୋଡ଼ା?
ବାଜିଗଲା ବାବା ସୀସା ବି କାଟା।
ହଁ, ଆରେ କେମିତି କେମିତି ଘୋଡ଼ା ଚାଲେ ରେ? ଆରେ ଗୀତ ଗାଇଦେ ଟିକେ, ଗୀତ ଗାଇଦେ ଟିକେ। ଏରେ ବାବା, ଏରେ ବାବା, ଘୋଡ଼ା ଟର୍ନ ହେଇଗଲେ।
ହୁଁ ହୁଁ କରୁଛି, ହୁଁ କରୁଛି।
ଦେଖୁଛୁ କୋଉଠି ବସିଛି।
ଆମେ ଶୋଇଥିବା, ତାର ଘର ଦ୍ୱାର ପୋଛା ପୋଛି କରି କାମ ସାରିକି ପଳେଇ।
ପାଟିରେ ଫିନିଶ ହେଲା, ଆଉ ଦେବି। ଆଇ କ'ଣ କରୁଛନ୍ତି? ମଟନ। ତୋ ପାଇଁ ମଟନ ଭଜା ହେଇଛି, ଆମ ପାଇଁ ମଟନ କଷା ହବ। ଆଗ ପଳେଇଲା ଛୁଆ। ବେଟା ଗାଧଉଛି, ସେ ତାର ଟପ୍ ଧରିଲା, ପାଣିରେ ବସିବ ଅଧା ଘଣ୍ଟା, ଗାଧେଇବ। ତ ଗାଧଉଥାଉ ସେ ସିଆଡ଼େ। ମୋ ବାପା ଏବେ ଠାକୁର ବାସନ ମାଜୁଛନ୍ତି। ଆଜି ହେବ ମଟନ ତରକାରୀ। ମଟନକୁ ଏଇଠି ମାମା ଗୋଳେଇକୁ ସବୁ ମସଲା ଫସଲାରେ ରଖିଦେଇଛନ୍ତି। ଆଉ ଏଇଠି ଏଇଟା କ'ଣଟା?
ପିଆଜ ଆଉ ଟିକେ ଅଦା ଭାଜୁଛି।
ପିଆଜ ଆଉ ଅଦା ଏଇଠି ଭଜା ହେଉଛି। ଯାଉଛି। ଆଈ ଏଇଠି ପରିବା କାଟୁଛନ୍ତି, ମାନେ ଆଳୁ କାଟୁଛନ୍ତି ଶାଗରେ ପଡ଼ିବ କହିକି।
ମାଂସ ପାଇଁ ଆଳୁ ଭଜା।
ଆଉ ମାଂସ ପାଇଁ ଆଳୁ ଭଜା ହବ ନା, ଭାଜି ଦଉଛେ।
ମୁଁ ଯାଉଛି ତାକୁ ଗାଧେଇବି।
ତା ନାତି ଗାଧଉଛି ସିଆଡ଼େ, ସେ ଡାକିଲାଣି। ଯାଉ ମାମା, ମୁଁ ଏଠି ଆଳୁ ଫ୍ରାଏ କରିଦିଏ।
ଫ୍ରାଏ କରିକି ଶାଗଟା ବସେଇବ ହେଲା।
ଶାଗ ହଉ, ମୁଁ ବସେଇଦେବି ଶାଗ। ଫ୍ରାଏ କରିକି ଓହ୍ଲେଇ ଦିଏ, ତାପରେ ବସେଇବେ। ଟିକେ ଗରମ ହଉ, ତେଲଟା ଗରମ ହେଇଯାଉ। ତେଲ ଟିକେ ଗରମ ହେଇଯାଉ, ତାପରେ ଆଳୁ ପକେଇବା। ମା ଡାକିଲାଣି I I କହିକି। ଇଏ ଗରମ ହେଇଗଲା। ଆଳୁ ପାଇଁ ମଟନରେ ଆଳୁ ପକେଇବା, ତ ଆଳୁ ଟିକେ ଫ୍ରାଏ କରିଦେବା। ଆଳୁ।
ଆଳୁକୁ ଫ୍ରାଏ କରିବା ପାଇଁ ବସେଇଦେଲି, ଫ୍ରାଏ କରିଦେବା। ତ ଏଇଟା ମୋ ମା ସବୁ ପୋଡ଼ ପିଠା ବନେଇଛନ୍ତି। ମୁଁ ଅଲରେଡ଼ି ଏଟାକୁ ଆଗରୁ ଆପଣମାନଙ୍କ ପାଖକୁ ଭିଡ଼ିଓ ସେୟାର କରିଦେବି। ରଜ ସ୍ପେଶାଲ ପୋଡ଼ ପିଠା ଆଗରୁ ବନେଇଦେଲି, କାହିଁକିନା ଆପଣମାନେ ବି ଜାଣିବେ ଆଗଥର। ତ ଏଇଠି ମଟନ୍ ବସେଇ ଦେଇଛନ୍ତି ମା, ଦେଖେଇ ଦେଉଛି। ଇଏ ବସିଛି। ତାପରେ ମଟନ୍ ହେଇସାରିଲା ବାଦେ ଫିସ୍ ବି ହେବ, ଯାହାକି ଧୁଆ ହେଇକି ରଖାହେଇଛି। ହଁ, ସବୁ ରୋଷେଇବାସ ବି ହେଲାଣି। ଆମ ପୁଅ ଗାଧେଇବ କହିକି ମୋ ମାଆକୁ ଡାକିକି I I କହିକି ତାକୁ ନେଇକି ବି ପଳେଇଲାଣି ସେ। ମୁଁ ଏପଟେ ଟିକେ ଯାହା ବାକି ଅଛି ଟିକେ କରିକୁରା ଦେଉଛି। ମଟନ୍ ବସେଇକି ମୋ ମା ଗଲା, ଖାଲି ଦେଖିବୁ ବୋଲି କହିଦେଲା। ମୋ ପୁଅକୁ ଯାଇଛି ଗାଧେଇବା ପାଇଁ। ଆଉ ଆଳୁ ଗୁଡ଼ାକ ଫ୍ରାଏ କରିଦେଉଛି ମୁଁ। ମଟନରେ ତ ଆଳୁ ବିନା ହେବନି, ଆଳୁ ହିଁ ତା'ର ମେନ୍ ଟେଷ୍ଟ। ମୋ ପାଇଁ ତ ସେଇଟା ହିଁ ଲାଗେ। କିଛି ମୁଁ ଭାବୁଛି ନା, କିଛି ଲୋକଙ୍କୁ ଆଳୁ ହିଁ ବେଶୀ ଟେଷ୍ଟ ଲାଗେ ମଟନରେ। ତ ହେଲାଣି, ଇଏ ତାକୁ ଫ୍ରାଏ କରିଦେଇ ଫ୍ରାଏ କରିକି ରଖିଦେଇଛି। ମଟନ୍ ହେଇ ଆସିଲା ବେଳକୁ ତାକୁ ମିଶାଯିବ। ଏଇଠି ବସିଯାଇଛି ତାର ପୋଡ଼ ପିଠା, ଯାହାକି ମୁଁ ଆପଣଙ୍କୁ ଅଲରେଡ଼ି ସେୟାର କରିଦେଇଛି। ମୋ ଆଈ ଏଇଠି ବସିଛନ୍ତି, ଆଳୁ କାଟୁଛନ୍ତି, ଯାହାକି ଖପରା ଶାଗରେ ପକା ହେବ। ଆଳୁ ଆଉ ସୋରିଷ ଦେଇକି ସେଟା କରାଯିବ। ମୋ ଭଉଣୀ ବି ଆସିନି, ସେ ଯାଇଛି ଡ୍ୟୁଟିକୁ। ସେ ଆସିଲା ପରେ ତାକୁ ଆଇଲା ପରେ ତେବେ ଖାଇବା ପିଇବା ହେବ। ମୋ ଆଈ, ମୋ ଅଜା ନାହାନ୍ତି, କିନ୍ତୁ ମୋ ଆଈ ଅଛନ୍ତି, ତ ଖୁସି। ଆମର ଆକ୍ଚୁଆଲି ମୋ ଶ୍ୱଶୁର ଘରେ ବି ନା ମୋ ଜେଜେମା ଶାଶୁ ଅଛନ୍ତି, ନା ଜେଜେବାପା ଶ୍ୱଶୁର ଅଛନ୍ତି, ନା ମୋ ଏପଟେ ମୋର ମାଆଙ୍କର ବାପା ଅଛନ୍ତି, ମାନେ ମୋ ଅଜା ଅଛନ୍ତି, କେହି ନାହାନ୍ତି। ଏହି ଏକା ମୋର ଲତା ଅଛନ୍ତି। ସେବେ ଟିକେ ବେଶୀ ସ୍ନେହ ଶ୍ରଦ୍ଧା ୟାଙ୍କୁ ଦିଆ ହୁଏ, ସମସ୍ତେ ଦେଉ। ଏମିତି ଆଈ ଭଲ ଭାବରେ ରହିଥାନ୍ତୁ ମୋ ଆଈ। ଏଠି ମା ଝିଅ ଆମେ ମିଶି କରିକି ରୋଷେଇ କରୁଛୁ। ମୋ ମା ଟିକେ ବସେଇ ଦେଇକି ପଳାଉଛନ୍ତି, ତାଙ୍କୁ ବହୁତ ଗରମ ଲାଗୁଛି ନା, ଆଉ ତାଙ୍କ ଡାଇବେଟିସ୍ ପେସେଣ୍ଟ, ତାଙ୍କ ଦେହଟା ଖରାପ ହେଇଯାଇଛି ଯେ ମାନେ ନିଶ୍ୱାସଟା ଖାଲି ତଳ ଉପରେ ହେଉଛି। ତ ମୁଁ କହିଲି ତୁ ଯା, ମୁଁ କରିଦେଉଛି। ଯାହା ବସେଇ ବସାକୁ ଦେଇକି ଯାଇଥିଲା, ମୁଁ ତା ସବୁ ଦେଖିଦେଉଥିଲି। ବାକି ଯେତିକି ଥିଲା ମୁଁ କରିଦେଲି। ସେ ଯାଇକି ରୁମ୍ରେ ବସିଥିଲା, ଫିର ଆସିଲା, ଟିକେ ଟିକେ ଦେଖିଦେଉଥିଲା। ତା ମନଟା ବି ଶାନ୍ତି ରୁହେନି ଯେ ମୋ ଛୁଆଟା ଆସିଛି ଆଉ ସେ କରୁଛି କାମ କହିକି। ଏ ଦେଖ, ପଳେଇ ଆସିଲା ଆଉ ଥରେ। ସେମିତି କରେ, ଆସିକି ଟିକେ ଯାହା ହେଲେ ବି ଯେତେ କହିଲେ ବି ମାନେନି। ଆଉ ବେଶୀ ଲୋକ ହେଇଗଲେ ଟିକେ କାମ ବି ବେଶୀ ହେଇଯାଏ, ତ ମୋ ମାଆଙ୍କୁ ଟିକେ ବର୍ଡ଼ନ୍ ପଡ଼ିଯାଏ, ତ ମୋତେ ଭଲ ଲାଗେନି, ତ ସେଇପାଇଁ ମୁଁ କରିଦିଏ। ଆଉ ସେ ମନା କରୁଥାଏ, କରନି କରନି କହିକି, ଆସିଛୁ ଆଉ ଫେର 2-3 ଦିନ ରହିବୁ ଆଉ ପଳେଇବୁ, ତ ସେଥିପାଇଁ ମୋତେ କିଛି କରିବା ପାଇଁ ଦିଏନି। କିନ୍ତୁ ମୋ ମା ଅପରେସନ୍ ହେଇକି ଆସିଲା ପରଠୁ ମୁଁ ଏବେ ଟିକେ ଟିକେ ତାଙ୍କର ହେଲ୍ପ କରିଦେଉଛି, ନହେଲେ ଆଗରୁ କିଛି କରୁନଥିଲି। ମୋ ମା ସବୁ କରୁଥିଲେ, ମୁଁ ଖାଲି ଭିଡ଼ିଓ କରୁଥିଲି। ଆଗ ଭିଡ଼ିଓ ଗୁଡ଼ାକ ଦେଖିଥିବେ। କିନ୍ତୁ ଆଜିକାଲି ଆସିଲେ ମୁଁ କରିଦିଏ। ଆଉ ତାର ଟିକେ ଦେହ ବି ଟିକେ ଖରାପ ହେଇଯାଉଛି ଏବେ ଟିକେ, ଗରମ ବି ବହୁତ ହି, ମାନେ ଜାଣିଥିବେ ତ ଗରମ କେତେ ପଡ଼ିଛି କହିକି। ଆଉ ସେ ଡାଇବେଟିସ୍ ପେସେଣ୍ଟ ତ ତାକୁ ଆହୁରି ଟିକେ ବେଶୀ ଗରମ ଲାଗେ। ଆଉ ସେ କିଛି ମାନେ ମେଡ଼ିସିନ ପୁଳାଏ ପୁଳାଏ ଖାଉଛି, ଖାଇବା କହିଲା ବେଳକୁ ବହୁତ କମ୍, ତା ଦେହ ହାତ ବି ଥରିଯାଏ, ତାକୁ ଟିକେ ଭଲ ବି ଲାଗେନି। ଦେଖୁନ, ଯାହା କହିଲେ ବି ମାନୁନି। ମୁଁ କରୁଛି, ଫିର୍ ବି ପଳେଇ ଆସୁଛି, ଏଟା ସେଟା ଗୋଟେ ଟିକେ ଲାଗି ଲୁଗା ଦେଉଛି। ଖାଇସାରିଲା ମୋ ପୁଅ, ତାକୁ ଆଣିଦେଲି ହେଲା। ତାପରେ ଯିବା ଆମେ ଖାଇବା। ମୋ ଭଉଣୀ ବି ଆସିଗଲାଣି। ଆଇଲୁ ଏଇଟା ସମସ୍ତେ ଖାଇବା ପାଇଁ ବସିଲେଣି, ଦିଅ। ସବୁ ରୋଷେଇବାସ ସରିଗଲା, ମୋ ଭଉଣୀ ବି ଆସିଲା। ଏବେ ସବୁ ମିଶିକି ଏଇଠି ଆମେ ଖାଉଛୁ। ତ ମୋ ପୁଅକୁ ଅଲରେଡ଼ି ମୁଁ ଆଗରୁ ଖୁଆଇ ଦେଇଥିଲି। ତାକୁ ଖୁଆଇକୁ ସଫାସୁତୁରା କରିକି ରଖିଦେଇଥିଲି। ତ ସେ ଖାଲି ପାମ୍ପଡ଼ ନେଇକି ଖାଉଛି, ଆପଣମାନଙ୍କୁ ଦେଖାଉଛି ବି। ଦେଖନ୍ତୁ, ସେଇଠି ଆଗ ପଛ ହେଉଛି ଆଉ ସେ ମୋ ପାଖରେ ଚଢ଼ି ଯାଉଛି। ଆଉ ଏଇଟା ସବୁ ଆମେ ବସିକି ବାପା, ମା, ମୁଁ ଆଉ ମୋ ସାନ ଭାଇ, ମାନେ ମୋ ମାମୁଁଙ୍କ ପୁଅ, ସେ ଛୋଟବେଳୁ ଏଇଠି ରହିଛି ତ ସିଏ ଆସିଛି ଆଉ ଥରେ, ପଳେଇଥିଲା କିଛି ଦିନ ପାଇଁ, ଏବେ ଆସିଛି ଆଉ ଥରେ। ତ ମିଶିକି ସବୁ ଖାଉଛୁ। ମୋ ଆଈ ବି ଅଛନ୍ତି। ଆଉ ଆକ୍ଚୁଆଲି ବହୁତ ଗରମ ଲାଗୁଛି, ତ ମୋ ବାପା ହିଁ କହିଲେ କି ପଳେଇ ଆସ କହିକି, ଖରା ଦିନଟା ଏଇଠି ରହିକି ଯିବ। ତ ଆସିଛନ୍ତି, ଖରା ପୁରା କଟେଇବେ। ମୋ ଆଈ ବିଲକୁଲ ଆସିବା ପାଇଁ ଖୋଜନ୍ତି, ତାଙ୍କୁ ଜୋର ଜବରଦସ୍ତି ଆଣିବା ପାଇଁ ପଡ଼େ। ଆଉ ସେହି ମୁଁ କହିଛି, ସେହି ଲତା ଅଛନ୍ତି ଆମର ଏବେ, କେତେବେଳେ କ'ଣ ହେବ ଠିକ୍ ଠିକଣା ନାହିଁ। ତ ମୋ ଆଈ ଚାହୁଁଛି ଯେ ଆମ ପାଖରେ ଥାଆନ୍ତୁ ଆଉ ଭଲ ଟିକେ ଥାଆନ୍ତୁ ସିଏ। ଦେଖନ୍ତୁ ମୋ ଛୁଆର ଉତ୍ପାତ। ଏଇଠି ସମସ୍ତେ କଥାବାର୍ତ୍ତା ହେଇକି ଆମେମାନେ ଖାଉଛୁ, ଆଉ ମୋ ପୁଅର ମସ୍ତି ବି ଚାଲିଛି। ଆଉ ସେଇପଟେ ମୋ ମା ବି ତା ସହିତ କଥା ହେଉଛି, କ'ଣ ନାହିଁ କ'ଣ ନାହିଁ କହୁଛି ଇଆଡ଼େ ସିଆଡ଼ୁ। ସେ ତା ମାଉସୀ ସହିତ କିନ୍ତୁ ବେଶୀ ଲାଗି ପଡ଼ୁଛି ଇଆଡ଼ୁ ସିଆଡ଼ୁ କଥା। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ please like, share and subscribe କରିଦିଅନ୍ତୁ।